ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ହାତୀ ରେସ୍କ୍ୟୁ କରିବା ସମୟରେ ରିପୋର୍ଟିଂ କରୁଥିଲା ବେଳେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଓଟିଭି ରିପୋର୍ଟର ଅରିନ୍ଦମ ଦାସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଅରିନ୍ଦମଙ୍କ ବିଷୟରେ ଏମିତି କିଛି କଥା ଜାଣିବା ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ଆଉ ଏହାଛଡ଼ା ଅରିନ୍ଦମଙ୍କ ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଗତକାଲି ମହାନଦୀରେ ଭାସି ଯାଇଥିଲେ ହାତୀପଲ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ମୁଣ୍ଡୁଳି ନିକଟରେ ଲାଗିଥିଲା ଆଉ ନିଜର ଜୀବନ ବଞ୍ଚାଇବା ପାଇଁ କରୁଥିଲା ସଂଘର୍ଷ। ଆଉ ସେଠାରେ ତାକୁ ବଞ୍ଚାଇବା ପାଇଁ ଉପସ୍ଥିତ ହୋଇଥିଲେ ବନ ବିଭାଗ ଓ ଓଡ୍ରାଫ୍ ଟିମ୍। ତ ଫ୍ରେଣ୍ଡସ୍, ଏହି ସମୟରେ ସମସ୍ତ ଗଣମାଧ୍ୟମମାନେ ବି ସେଠାରେ ପହଞ୍ଚିଥିଲେ। ତାହେଲେ ମୁଣ୍ଡୁଳି ନିକଟରେ ହାତୀଟିକୁ ରେସ୍କ୍ୟୁ କରିବା ବେଳେ ରିପୋର୍ଟିଂ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ନଦୀ ଭିତରକୁ ଯାଇଥିଲେ ଅରିନ୍ଦମ ଦାସ। ତାହେଲେ ରିପୋର୍ଟିଂ ବେଳେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଏଥିରେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଅନ୍ୟ ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟ ବି ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତ ବର୍ତ୍ତମାନ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ପରେ ସାରା ସାମ୍ବାଦିକ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ମାତ୍ର 39 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଅରିନ୍ଦମ। ସେ ସବୁବେଳେ ସାହସିକତାର ସହିତ ବନ୍ୟା, ବାତ୍ୟା ଓ ପ୍ରାକୃତିକ ଦୁର୍ବିପାକର ବିପଦ ସଂକୁଳ ଅବସ୍ଥାରେ ନ୍ୟୁଜ୍ ରିପୋର୍ଟିଂ କରିଥାନ୍ତି। ତାହେଲେ ଅରିନ୍ଦମ ଦାସ ପ୍ରଥମେ ଧରିତ୍ରୀରେ କ୍ରାଇମ୍ ରିପୋର୍ଟର ଭାବେ କାମ କରିଥିଲେ। ଦୀର୍ଘ 15 ବର୍ଷର ନ୍ୟୁଜ୍ ବା ସାମ୍ବାଦିକ ଜୀବନରେ ସେ ବହୁତ ସାରା ଭଲ ଭଲ ନ୍ୟୁଜ୍ କଭର କରିଛନ୍ତି। ଆଉ ତାଙ୍କ ଭଳି ଜଣେ ସାହସୀ ଓ ଦକ୍ଷ ସାମ୍ବାଦିକ ଓଡ଼ିଶାକୁ ମିଳିବା ବହୁତ କଷ୍ଟକର। ତାହେଲେ ଅରିନ୍ଦମଙ୍କର ପରିବାରରେ ତାଙ୍କ ସ୍ତ୍ରୀ ଓ 3 ବର୍ଷର ପୁଅ ବି ଅଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପରିବାର ତାଙ୍କ ମୃତ୍ୟୁ ପରେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଓଟିଭିର ଏମ୍ଡି ଜାଗିମଙ୍ଗତ ପଣ୍ଡା ଅରିନ୍ଦମଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସାହାଯ୍ୟ ଦେଇଛନ୍ତି। ହେଲେ ସେ ଯାହା ବି ହେଉନା କାହିଁ, ଅରିନ୍ଦମଙ୍କ ଭଳି ଜଣେ ଦକ୍ଷ ସାମ୍ବାଦିକ ବା ନିର୍ଭୀକ ସାମ୍ବାଦିକ ଆଉ ଓଡ଼ିଶାକୁ କେବେ ବି ହେଲେ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।